କେମିତି ଖୋଲାଯିବ ରତ୍ନଭଣ୍ଡାର, ଏ ବାବଦରେ ଦିଆଯିବ ବିସ୍ତୃତ ସୂଚନା। ଭିତର ରତ୍ନଭଣ୍ଡାରକୁ କିଏ ଯିବେ ତାର ମଧ୍ୟ ତାଲିକା ଦିଆଯିବ। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ରହିବା ନେଇ ମଧ୍ୟ ସୂଚନା ମିଳୁଛି। ସିଂହଦ୍ୱାର ପାଖରେ ପ୍ରସ୍ତୁତ ରହିବ ଆମ୍ବୁଲାନ୍ସ, ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ବ୍ୟବସ୍ଥା କରାଯିବ। ଭଣ୍ଡାର ଭିତରେ ଯଥେଷ୍ଟ ଆଲୋକର ବ୍ୟବସ୍ଥା କରାଯିବ। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଭିତରକୁ ଛଡ଼ାଯିବ ବୋଲି ସୂଚନା ମିଳିପାରୁଛି। ଇଏ କିଛି ସମ୍ଭାବ୍ୟ ସୂଚନା ବା ସମ୍ଭାବ୍ୟ ବିନ୍ଦୁ ଏ ଏସ୍ଓପିର ହୋଇପାରେ। ଏସ୍ଓପି ହେଉଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର, ଅର୍ଥାତ୍ ଯେଉଁ ନିର୍ଦ୍ଦେଶନାମା, ଯେଉଁ ନିର୍ଦ୍ଦେଶାବଳୀ ରହିବ, ଯେଉଁ ନିୟମ ରହିବ କି କିଭଳି ଭାବରେ ଇଏ ପୁରା ପ୍ରକ୍ରିୟା ସମ୍ପାଦନ କରାଯିବ, ସେଥିପାଇଁ ଗୋଟେ ନିୟମ ରହିବ କି କେଉଁ ନିୟମକୁ ଫଲୋ କରି ବା କେଉଁ ନିୟମକୁ ମାନି ଏଇଭଳି ରତ୍ନଭଣ୍ଡାର ଖୋଲାଯିବ, ଗଣତି ମଣତି ହେବ, ତାପରେ ମରାମତି ହେବ। ଏସବୁ ପାଇଁ ଯେଉଁ କମିଟି ଗଠନ କରାଯାଇଥିଲା, ସେ କମିଟି, ହାଇ ପାୱାର କମିଟି ଏକ ଏସ୍ଓପି ପ୍ରସ୍ତୁତ କରିଛନ୍ତି। ଏହି ଏସ୍ଓପି ଉପରେ ନଜର ରହିଛି। ଆଉ କିଛି ସମୟ ପରେ ହୁଏତ ଏ ଏସ୍ଓପି ବାବଦରେ କିଛି ଅଫିସିଆଲି ସୂଚନା ଦିଆଯାଇପାରେ ବା ଆନୁଷ୍ଠାନିକ ଭାବରେ ଏହି ଏସ୍ଓପି ଭାବରେ ସୂଚନା ଦିଆଯାଇପାରେ। କିନ୍ତୁ ତା ପୂର୍ବରୁ ଯେଉଁ ସମ୍ଭାବ୍ୟ ଏସ୍ଓପିରେ କ'ଣ କ'ଣ ଦିଗକୁ ନେଇ ନିୟମ ପ୍ରସ୍ତୁତ କରାଯାଇଥାଇପାରେ, ଆକୁ ନେଇ ଆଲୋଚନା କରାଯାଉଛି, ସେ ଦିଗଗୁଡ଼ିକୁ ନେଇ ଆଲୋଚନା କରାଯାଉଛି କି ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ, ଏ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁମାନେ ଭିତରକୁ ଯିବେ ଏହି ସମୟରେ ବାହାରେ କେମିତି ପ୍ରସ୍ତୁତ ରହିବ, ଭିତରେ କ'ଣ କ'ଣ ପ୍ରସ୍ତୁତି କରାଯିବ। ବାହାରେ ଶ୍ରୀମନ୍ଦିର ସିଂହଦ୍ୱାର ବାହାରେ ଏକ ଆମ୍ବୁଲାନ୍ସ ରଖାଯିବା ନେଇ ମଧ୍ୟ କୁହାଯାଉଛି, ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ନିଆଯାଇପାରେ, ଏମିତି ଅନେକ ବ୍ୟବସ୍ଥା କରାଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, ଏବେ ନଜର ରହିଛି ସମସ୍ତଙ୍କର କି ଯେତେବେଳେ ରତ୍ନଭଣ୍ଡାର ଖୋଲିବ ଏବଂ ରତ୍ନଭଣ୍ଡାର ଖୋଲିବା ପରେ ଯେଉଁ ରହସ୍ୟ ଦୀର୍ଘ ଦିନ ଧରି ରହିଆସିଛି, ଯେଉଁ ସସ୍ପେନ୍ସ ଦୀର୍ଘ ଦିନ ରହିଆସିଛି, ସେ ସସ୍ପେନ୍ସ ଉପରୁ ପରଦା ହଟିବ। କିନ୍ତୁ ସେ ପୁରା ପ୍ରକ୍ରିୟା କେମିତି ହେବ, ଏସ୍ଓପି କ'ଣ ରହିବ, ନିୟମ କ'ଣ ରହିବ, ଷ୍ଟାଣ୍ଡାର୍ଡ ଅଫ୍ ପ୍ରୋସିଡିଓର ଯାହା କୁହାଯାଏ ତାହା କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ନବେଶ।
ଦେଖନ୍ତୁ, ଏସ୍ଓପି ରେ କ'ଣ କ'ଣ ରହିବା ଦରକାର ସେ ନେଇକି ଗୋଟେ ରେକମେଣ୍ଡେସନ କମିଟି ପକ୍ଷରୁ ରାଜ୍ୟ ସରକାରଙ୍କ ପାଖରେ ଡିପୋଜିଟ୍ ହୋଇସାରିଛି। ଅନୁମାନ କରାଯାଉଛି ରାଜ୍ୟ ସରକାର ସେ ଯେଉଁ ରେକମେଣ୍ଡେସନ ଆସିଛି, ପ୍ରସ୍ତାବ ଆସିଛି, ସେଥିରେ ଆଉ କିଛି ଆଡିସନ କରିପାରନ୍ତି ଏବଂ କରିବା ପରେ ରାଜ୍ୟ ସରକାର ବିଧିବଦ୍ଧ ଭାବେ ଘୋଷଣା କରିବେ, ଯାହା ଅନୁମାନ କରାଯାଉଛି। ହୁଏତ ଅଳ୍ପ ସମୟ ପରେ ରାଜ୍ୟ ସରକାର ଏ ନେଇକି ଗଣମାଧ୍ୟମକୁ ସୂଚନା ଦେବେ ଯେ ବାସ୍ତବ ଏସ୍ଓପି ଜାରି ହେଲା ଏବଂ କ'ଣ କ'ଣ ଏସ୍ଓପିରେ କରାଯିବ। କିନ୍ତୁ ଆପଣ ଯେଉଁ କଥା କହୁଥିଲେ ବିଲକୁଲ ଠିକ୍ ରହିବ ଯେ ଆମ୍ବୁଲାନ୍ସ ବାହାରେ ରହିବ, ଶ୍ରୀମନ୍ଦିର ବାହାରେ ଆମ୍ବୁଲାନ୍ସ ରହିବ, ୱିଥ୍ ଅକ୍ସିଜେନ ସପୋର୍ଟ ରହିବ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ବାହାରେ ନୁହେଁ ବରଂ ଭିତରେ ଯିବେ ଏବଂ ଭିତରେ ପ୍ରବେଶ ସେ ମଧ୍ୟ କରିବେ। ଏଥିପାଇଁ ଯିବେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ, ଯେହେତୁ କୌଣସି ବିଷଧର ସରୀସୃପ ଭିତରେ ଥାଇପାରନ୍ତି, ଯେହେତୁ 40-45 ବର୍ଷ ହେଲା ଖୋଲା ଯାଇ ନାହିଁ। ଏହା ସହିତ ସନ୍ତସନ୍ତିଆ ଆବରଣ ମଧ୍ୟ ଭିତରେ ରହିଛି, ଗଛ ମଧ୍ୟ ଉଠି ଯାଇ ପାରିଥାଏ କିମ୍ବା ଅନ୍ୟ କୌଣସି ସମସ୍ୟା ଥାଇପାରେ। ସେଥିପାଇଁ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ମଧ୍ୟ ଯିବେ। ଏସ୍ଓପିରେ ତାଙ୍କ କଥା ମଧ୍ୟ ଉଲ୍ଲେଖ ରହିବ ଏବଂ ତାଲା ଖୋଲିବା ପାଇଁ କି ଚାବି ଆସି ପହଞ୍ଚିଯିବ ଆମେ କହିବା ଅଳ୍ପ ସମୟ ପରେ, ଏବଂ ଚାବି ଲଗେଇକି ତାଲାକୁ ଖୋଲିବା ପାଇଁ ଉଦ୍ୟମ କରାଯିବ। ଯଦି ଚାବି ନ ଖୋଲୁଛି ତେବେ ତାକୁ ଭଙ୍ଗାଯିବ, ତାହା ମଧ୍ୟ ଏସ୍ଓପିରେ ରହିବ। ସବୁଠୁ ବଡ଼ କଥା ରହୁଛି ଉଦିତ, ଗୋଟେ କଥା ଏସ୍ଓପିରେ ରହିବାକୁ ଯାଉଛି ଯେ ଗଣତି ଏବଂ ମଣତି, ୟାକୁ ନେଇକି ଏସ୍ଓପି କ'ଣ କହୁଛି ଏବଂ ଗଣତି ମଣତି କୋଉମାନେ କରିବେ, ରାଜ୍ୟ ବାହାରର କାରିଗର କରିବେ ବା ରାଜ୍ୟ ଭିତରର କାରିଗର କରିବେ, ଯେଉଁ ଇକ୍ୱିପମେଣ୍ଟ ଦରକାର ହେବ ମଣତି ପାଇଁ, ମଣତି ଅର୍ଥାତ୍ ଆଇଡେଣ୍ଟିଫାଏ କରିବା ଅଳଙ୍କାରଟି କେଉଁ ଧାତୁରେ ତିଆରି ହୋଇଛି ବା ରତ୍ନପଥରଟି ନିର୍ଦ୍ଦିଷ୍ଟ ଭାବେ କେଉଁ ରତ୍ନପଥର, ତାକୁ ଯାଞ୍ଚ କରିବା ପାଇଁ ଯେଉଁ ମେସିନାରୀର ଆବଶ୍ୟକତା ରହିଛି ସେ ମେସିନାରୀ ଓଡ଼ିଶାରେ ଅଛି ବା ନାହିଁ, ବା ତାକୁ ବାହାର କୋଉଠୁ ମଗେଇବାକୁ ପଡ଼ିବ ବା କୌଣସି ଥାର୍ଡ ପାର୍ଟିକୁ ଏତେ ଇନଭଲ୍ଭ କରିବାକୁ ପଡ଼ିବ, ରାଜ୍ୟ ସରକାର ସବୁ ମାନସ ମନ୍ଥନ କରି ନିର୍ଯାସରେ ଏସ୍ଓପି ରୂପରେ ତାକୁ ନିର୍ଯାସରେ ସାମ୍ନାକୁ ଆଣିବାକୁ ଯାଉଛନ୍ତି।
ଯଦି ଦେଖିବା ସେଦିନ ଯୋଉ ହାଇପାୱାର କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ଯୋଉ କଥା କହୁଥିଲେ ଗଣମାଧ୍ୟମରେ, ଇଏ ଯୋଉ ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ତିଆରି କରାଯିବ ତାର ମୁଖ୍ୟତଃ ବୋଧହୁଏ ତିନୋଟି ଅଂଶ ରହିବ। ଗୋଟିଏ ହେଉଛି କି ରତ୍ନଭଣ୍ଡାର କିଭଳି ଭାବରେ ଖୋଲାଯିବ, କାରଣ ରତ୍ନଭଣ୍ଡାର ଖୋଲିବା ପାଇଁ ଅନେକ ସମସ୍ୟା ରହିଛି, ଚାବି ଅଛି କି ନାହିଁ, ଡୁପ୍ଲିକେଟ୍ ଚାବିରେ ଖୋଲିବ କି ନାହିଁ। ଦ୍ୱିତୀୟଟି ହେଉଛି କି ରତ୍ନଭଣ୍ଡାର ଖୋଲାଯିବା ପରେ ଗଚ୍ଛିତ ଥିବା ଅଳଙ୍କାରର ସ୍ଥାନାନ୍ତର ଓ ସଂରକ୍ଷଣ କିଭଳି ଭାବରେ କରାଯାଇପାରିବ। ଏବଂ ତୃତୀୟଟି ଯେଉଁ ପ୍ରମୁଖ ବା ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଥିଲେ, ରତ୍ନଭଣ୍ଡାର ଗଚ୍ଛିତ ଅଳଙ୍କାରର ମଣତି ଓ ଗଣତି। ଇଏ ତିନୋଟି ଗୋଟେ ମୁଖ୍ୟ ଅଂଶ ହେବ ପୁରା ଏସ୍ଓପିର।
ଦେଖନ୍ତୁ, ଏସବୁରେ ତିନିଟି ମୁଖ୍ୟ ଅଂଶ ରହିବ ସତ, କିନ୍ତୁ ପ୍ରଥମ ଦୁଇଟା ଭାଗ ଯାହା ଆପଣ କହିଲେ ଯେ ରତ୍ନଭଣ୍ଡାର ଖୋଲିକି ଇଣ୍ଟରଭିନ୍ କରିବା ବା ଭିତରେ ପଶିବା, ଏବଂ ଦ୍ୱିତୀୟଟି ହେଉଛି ରତ୍ନଭଣ୍ଡାରରେ ଥିବା ସିନ୍ଦୁକକୁ ର୍ୟାପ୍ କରିକି, ଅର୍ଥାତ୍ ତାକୁ ଗୁଡ଼େଇକି କୌଣସି ରସି କିମ୍ବା ଅନ୍ୟ କୌଣସି ବସ୍ତୁ ସହିତ ବାହାରକୁ ଆଣିବା। ଏଇ ଦୁଇଟି କାର୍ଯ୍ୟ 2 ଦିନ ମଧ୍ୟରେ ଶେଷ କରିବା ପାଇଁ ଯାହା କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରୁଛୁ, ସେମାନେ ଲକ୍ଷ୍ୟ ରଖିଛନ୍ତି। ଯଦି ଆସନ୍ତାକାଲି ଖୋଲୁଛି, ଖୋଲିବାର ତ ଏମିତି ବିଧିବଦ୍ଧ ନିଷ୍ପତ୍ତି ହୋଇସାରିଛି, ତେବେ ରବିବାର ଏବଂ ସୋମବାର ଯଦି ଠିକ୍ ଠାକ୍ ଚାଲେ, ତେବେ ସୋମବାର ଦିନ ସୁଦ୍ଧା, ଆମେ କହିବା ସୋମବାର ସନ୍ଧ୍ୟା ସୁଦ୍ଧା କିମ୍ବା ରାତି ସୁଦ୍ଧା, ଯେହେତୁ ଆଲୋକୀକରଣ ଭିତରେ କରାଯାଇଛି, ନନଷ୍ଟପ୍ କାମ ଚାଲିବ, ରାତି ସୁଦ୍ଧା ସିନ୍ଧୁକ, ସମସ୍ତ ଅଳଙ୍କାର ଭର୍ତ୍ତି ସିନ୍ଧୁକ ଭିତର ରତ୍ନଭଣ୍ଡାରରୁ ବାହାରକୁ ଆସିବ। ବାହାରକୁ ଅର୍ଥାତ୍ ଯେଉଁ ଦୁଇଟି ପ୍ରକୋଷ୍ଠ ରହିଛି ରତ୍ନଭଣ୍ଡାରକୁ ଲାଗିକରି, ଯୋଉଠିକି ମହାପ୍ରଭୁଙ୍କର ଗୋଟେ ଖଟ ରହୁଛି, ରାତିରେ ଯେହେତୁ ମହାପ୍ରଭୁ ଶୟନ କରୁଛନ୍ତି, ଅନ୍ୟ ଗୋଟେ ପ୍ରକୋଷ୍ଠରେ ମହାପ୍ରଭୁଙ୍କର ତାଙ୍କର ଯେଉଁ ରହିଛି ସରଞ୍ଜାମ ଇତ୍ୟାଦି ରହୁଛି, ବେଶ ଯେଉଁ ହେଉଛି ସେସବୁ ଜିନିଷ ରହୁଛି, ଲୁଗାପଟା ଇତ୍ୟାଦି ରହୁଛି, ସେଇ ଦୁଇଟି ସ୍ଥାନରେ ତାକୁ ରଖାଯିବ ଏବଂ ସେଇଠି ସେଗ୍ରିଗେଟ୍ କରାଯିବ, ଅର୍ଥାତ୍ ଅଲଗା କରାଯିବ। ଏବଂ ଏସ୍ଓପି, ଥାର୍ଡ ଏସ୍ଓପି ସେଇଠି ହିଁ କାମ ଦେବ। ଏବଂ ଯାହା ସମୟ ଆପଣ କହୁଛନ୍ତି ଯେ 6 ତାରିଖରୁ ହେଲାଣି ଏବଂ ଆଜି 14 ତାରିଖ, ସମୟ ବାସ୍ତବିକ ଏଥିପାଇଁ ରାଜ୍ୟ ସରକାର ନେଉଛନ୍ତି ବା ନେବାର ଆବଶ୍ୟକ।
ଓକେ, ନବେଶଙ୍କ ସହିତ ଆମେ ଯୋଗାଯୋଗ କରୁଛୁ। ଯେଉଁ କଥା କୁହାଯାଉଛି କି ତିନୋଟି ଭାଗ ହୋଇପାରେ ପୁରା ଏସ୍ଓପିର। ଗୋଟିଏ ପ୍ରଥମ ଭାଗ କି ରତ୍ନଭଣ୍ଡାରକୁ କିଭଳି ଭାବରେ ଖୋଲାଯିବ, ଅର୍ଥାତ୍ ରତ୍ନଭଣ୍ଡାର ଏତେ ଦିନ ପର୍ଯ୍ୟନ୍ତ ଖୋଲା ଯାଇନାହିଁ, ଶେଷ ଥର ପାଇଁ 1978ରେ ଖୋଲାଯାଇଥିଲା। ତେଣୁ ଏତେ ଦିନ ପରେ, ଏତେ ବର୍ଷ ପରେ ଯେହେତୁ ରତ୍ନଭଣ୍ଡାର ଖୋଲାଯିବାକୁ ଆସୁଛି, ତେଣୁ ରତ୍ନଭଣ୍ଡାରରେ ଯେଉଁ ତାଲା ଲାଗିଛି ସେ ତାଲା କେଉଁ ଚାବିରେ ଖୋଲିବ, ଯେଉଁ ଡୁପ୍ଲିକେଟ୍ ଚାବି ଟ୍ରେଜେରୀରେ ଥିଲା ସେଇ ଡୁପ୍ଲିକେଟ୍ ଚାବିରେ ଖୋଲିବ ନା ନାହିଁ, ଯଦି ନ ଖୋଲେ ତାକୁ କିଭଳି ଭାବରେ ଭଙ୍ଗାଯିବ ଏବଂ କିଏ ଭାଙ୍ଗିବେ, ତାପରେ ଭଙ୍ଗାଗଲା ପରେ ସେଠି ଆଉ କେଉଁ ତାଲା ପଡ଼ିବ। ଇଏ ନିୟମ ହେଉଛି ପ୍ରଥମ ଭାଗ ବା ଇଏ ସବୁ ପ୍ରଥମ ଭାଗରେ ରହିବ କି ରତ୍ନଭଣ୍ଡାର କିଭଳି ଭାବରେ ଖୋଲାଯିବ, ୟାକୁ ନେଇ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପିର ପ୍ରଥମ ଭାଗ ହେବ। ଏବଂ ଦ୍ୱିତୀୟ ଭାଗ ହେବ କି କୁହାଯାଇଛି କି ଯେତେବେଳେ ରତ୍ନଭଣ୍ଡାର ଖୋଲି ଦିଆଯିବ ତା ଭିତରେ ଥିବା ସମସ୍ତ ପ୍ରକାର ଗଚ୍ଛିତ ଅଳଙ୍କାରକୁ ତିନି ପ୍ରକାର ଭିତରେ ଅଳଙ୍କାର ଅଛି ବୋଲି ପୂର୍ବରୁ ମଧ୍ୟ କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ, ଯିଏକି ହାଇପାୱାର କମିଟିର ଅଧ୍ୟକ୍ଷ ଅଛନ୍ତି। ତିନି ପ୍ରକାର ଭିତରେ ହେଉଛି ସମ୍ପୂର୍ଣ୍ଣ ଭାବରେ ଦୀର୍ଘ ଦିନ ଧରି ଅବ୍ୟବହୃତ, ସର୍ବକାଳୀନ ଅବ୍ୟବହୃତ ଅଳଙ୍କାର, ଯାହାକି ଭିତର ରତ୍ନଭଣ୍ଡାରରେ ଥିବା କଥା କୁହାଯାଉଛି କି ଯାହାକୁ ଯେଉଁ ଅଳଙ୍କାରକୁ ଜମା ବି କୌଣସି କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ। ଆଉ ଗୋଟିଏ ଜିନିଷ ହେଉଛି ବ୍ୟବହୃତ ଅଳଙ୍କାର, ଆଉ ଗୋଟେ ହେଉଛି ରୀତିନୀତିରେ ବ୍ୟବହାର କରାଯାଉଥିବା ଅଳଙ୍କାର। ଏଭଳି ତିନି ପ୍ରକାର ଅଳଙ୍କାର ସେ ଭିତରେ ଥାଇପାରେ, ତାର କାଟାଗୋରାଇଜ୍ କରାଯିବ। ଏବଂ ତାପରେ ଦ୍ୱିତୀୟ ଭାଗ ଯେଉଁ କଥା ଆମେ କହୁଥିଲେ, ଏସ୍ଓପିର ଦ୍ୱିତୀୟ ଭାଗ କେମିତି ହେବ ନା ଏ ଅଳଙ୍କାରକୁ ରତ୍ନଭଣ୍ଡାର ଭିତରୁ ସୁରକ୍ଷିତ ଭାବରେ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଆପଣମାନେ ଶୁଣିଥିବେ ଅନ୍ୟ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଚୟନ କରାଯାଇଛି ଯେଉଁଠି ରତ୍ନଭଣ୍ଡାର ଖୋଲାଯିବା ପରେ ସମସ୍ତ ଗଚ୍ଛିତ ଅଳଙ୍କାରକୁ ସେହି ସ୍ଥାନକୁ ଅଣାଯିବ ବା ସେଇ ଗୃହକୁ ଅଣାଯିବ ଏବଂ ଅତ୍ୟନ୍ତ ସୁରକ୍ଷା ବଳ ଭିତରେ ସେଠି ସମସ୍ତ ରତ୍ନଭଣ୍ଡାରରୁ ଅଣାଯାଇଥିବା ଅଳଙ୍କାରକୁ ଗଚ୍ଛିତ ରଖାଯିବ। ତେଣୁ ପ୍ରଥମେ ରତ୍ନଭଣ୍ଡାର ଖୋଲାଯିବା, ଦ୍ୱିତୀୟ ଭାଗ ହେଉଛି ରତ୍ନଭଣ୍ଡାର ସମସ୍ତ ଅଳଙ୍କାରକୁ ସ୍ଥାନାନ୍ତର କରିବା ଏବଂ ତାକୁ ସଂରକ୍ଷିତ କରିବା, ଏବଂ ତୃତୀୟ ଭାଗ ହେଉଛି କି ରତ୍ନଭଣ୍ଡାର ଯେଉଁ ଅଳଙ୍କାରକୁ ଅଣାଯାଇଛି ତାକୁ ଗଣତି ମଣତି କରିବା। ଇଏ ତିନୋଟି ଭାଗରେ ଏସ୍ଓପି ମୁଖ୍ୟତଃ ପ୍ରସ୍ତୁତ କରାଯାଇପାରେ, ଯାହା ଆଲୋଚନା କରାଯାଉଛି। ଆମ ସହିତ ଅକ୍ଷୟ ମହାନ୍ତି ଆମର ପ୍ରତିନିଧି, ଅକ୍ଷୟ ମିଶ୍ର ଆମର ପ୍ରତିନିଧି ଶ୍ରୀକ୍ଷେତ୍ର ପୁରୀରୁ ଆମ ସହିତ ଯୋଡ଼ି ଅଛନ୍ତି। ଅକ୍ଷୟ, ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ନବେଶ ମଧ୍ୟ ଆମ ସହିତ କିଛି ସମୟ ପୂର୍ବରୁ ଯୋଡ଼ି ହୋଇଥିଲେ। ଆପଣଙ୍କ ପାଖରେ କ'ଣ ବିସ୍ତୃତ ସୂଚନା ଏପର୍ଯ୍ୟନ୍ତ ଆସି ପହଞ୍ଚିଲାଣି? ରତ୍ନଭଣ୍ଡାର ଖୋଲାଯିବାକୁ ଆଉ ଅଳ୍ପ ଘଣ୍ଟା ବାକି ରହିଲା, ଆସନ୍ତାକାଲି ଖୋଲାଯିବା ପାଇଁ ନିର୍ଦ୍ଧାରଣ କରାଯାଇଛି। ତା ପୂର୍ବରୁ ଏ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର କ'ଣ ହେବ, ନିୟମ କ'ଣ ହେବ, କିଭଳି ନିୟମ ଆଧାରରେ ରତ୍ନଭଣ୍ଡାର ଖୋଲା ହେବାକୁ ଯାଉଛି, କ'ଣ ଆଲୋଚନା କରାଯାଉଛି?
ଦେଖନ୍ତୁ, ଯେଉଁ ପ୍ରସ୍ତାବିତ ଏସ୍ଓପି ରତ୍ନଭଣ୍ଡାର ତଦାରଖ କମିଟି ଏବଂ ତା ସହିତ ଯେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଯେଉଁ ଏସ୍ଓପି ରାଜ୍ୟ ସରକାରଙ୍କୁ ପଠାଯାଇଛି, ସେ ପ୍ରସ୍ତାବିତ ଏସ୍ଓପିରୁ କିଛି ଆମେ ଯଦି ନଜର ପକାଇବା, ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ରତ୍ନଭଣ୍ଡାର ଭିତରକୁ ଯେଉଁ ସେମାନେ ପ୍ରବେଶ କରିବେ ଏବଂ ସେଥିପାଇଁ ମଧ୍ୟ ଏକ ଟିମ୍ ଫର୍ମେସନ୍ କରାଯାଇଛି, ଯେଉଁ ଟିମ୍ରେ ପ୍ରଥମେ ଯେଉଁ 16 ଜଣିଆ ଟିମ୍ ରହିଥିଲେ ଏବଂ ତା ସହିତ ଆଉ 4 ଜଣିଆ ନିମନ୍ତ୍ରିତ ସଦସ୍ୟ ରହିଛନ୍ତି, ଯେଉଁଥିରେ କି ତଡ଼ୌକରଣ, ଦେଉଳକରଣ ଏବଂ ଭଣ୍ଡାର ମେକାପ ଏବଂ ପୁରୀ ଏସ୍ପି, ଏ 4 ଜଣ ସେଥିରେ ସାମିଲ ହୋଇଛନ୍ତି। ଏବଂ ତା ସହିତ ଏ ଟିମ୍ର ଏକ ବୈଠକ ବସିବ ଆସନ୍ତାକାଲି। ବୈଠକ ବସିବା ପରେ।